ଆଜିର ସକାଳଟି ଆରମ୍ଭ ହେଇଥିଲା ଇଟିଲି ଆଉ ଘୁଗୁନି ଖାଇବାରୁ। ପୁରା 10ଟା ଇଟିଲି ଖାଇଲି। ଏପଟେ ଦେଖିଲା ବେଳକୁ ନାଥ ବାବୁ ତାଙ୍କର ନୂଆ ଡ୍ରେସ ପିନ୍ଧି ବାହାରି ପଡିଲେ ଅଫିସ ଯିବା ପାଇଁ। ଆଲୋ ହେଇଲୋ, ଦେଖୁନାହାନ୍ତି ନାଥ ବାବୁ ଖାଇବା ସମୟରେ ରୁଦ୍ର ବାବା କେମିତି ଖାଇବ ବୋଲି ଝାମ୍ପ ମାରୁଛି। ଆଜି ଖାଇବାରେ ହେଇଥିଲା ଗୋଟେ ଶୁଦ୍ଧ ଶାକାହାରୀ ଭୋଜନ। ତାକୁ ଖାଇ ହେଇଯାଇଥିଲା ଆମ ଦୁହିଁଙ୍କର ମନ ପ୍ରସନ୍ନ। ଏବେ ଆମେ ମା ପୁଅ ରେଡି ହେଇଯାଇଛୁ ମାର୍କେଟ ବୁଲି ଆସିବା ପାଇଁ, କାହିଁକି ନା ଆଜି ଟିକେ ପାମ୍ପଡ଼ି ଚାଟ ଖାଇବାକୁ ଇଚ୍ଛା ହଉଛି। ଚାଲ ଯିବା। ସିଧା ଆମେ ଆସି ପହଞ୍ଚି ଗଲୁ ଚାଟ ଦୋକାନ ପାଖରେ। ଚାଟ ରେଡି ହଉ ହଉ ଦେଖୁନାହାନ୍ତି ରୁଦ୍ର ବାବା ଏପଟେ କେମିତି ଶୋଇ ପଡିଲାଣି। ରୁଦ୍ର ବାବାକୁ କୋଳରେ ଧରି ଚାଟକୁ ଦେଇଥିଲି ମୁଁ ଫିନିଶ କରି। ଏପଟେ ନାଥ ବାବୁଙ୍କୁ ଦେଖୁନାହାନ୍ତି, ସେ ବି ଭାରି ଚାଲାକ। ତାପରେ ମାର୍କେଟରୁ ସିଧା ଆସି ଆମେ ପହଞ୍ଚି ଗଲୁ ଘରେ। ହେଇ ଦେଖୁନାହାନ୍ତି, ମୁଁ ଖାଇବି ବୋଲି ନାଥ ବାବୁ ମୋ ପାଇଁ କେତେ ଜିନିଷ ଆଣିଛନ୍ତି। ଚାଲନ୍ତୁ ଦେଖିବା କଣ କଣ ଆଣିଛନ୍ତି। ସିନ୍ ପାମ୍ପୁଡି, ବ୍ରାଉନ ବ୍ରେଡ ଆଉ କିଛି କେକ୍, ସେ ଯାହା ହଉନା କାହିଁକି, ଏ ସବୁକୁ ଦେଖି ରୁଦ୍ର ବାବାର ମନ ଭାରି ଖୁସି ହେଇଗଲା। ଦେଖୁନାହାନ୍ତି କି ହସ। ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।